କେମିତି ସମ୍ଭବ ହବ? ଏଇଟା କେମିତି ସମ୍ଭବ ହବ?
ସାଆନ୍ତେ, ମୁଁ ଆପଣଙ୍କୁ କହିଥିଲି, ହେଲେ ଆପଣ ମୋ କଥା ବିଶ୍ୱାସ ନ କରି ହସରେ ଉଡ଼େଇ ଦେଲେ।
ଏଇଟା କେମିତି ସମ୍ଭବ ହେଲା? କେମିତି ସମ୍ଭବ ହେଲା? ସେଇ ଆଖି, ସେଇ ନାକ, ସେଇ ଚେହେରା, ଏକଦମ ବଳିଆ ବଳିଆ ଲାଗୁଛି। ଏଇଟା ସମ୍ଭବ ହେଲା କେମିତି? 25 ବର୍ଷ, 25 ବର୍ଷ ତଳେ ବଳିଆ ମୋର ପରମ ଶତ୍ରୁ ଥିଲା, ଆଉ ଏବେ ଏ ବାଦଲ, ଏ ବାଦଲ ହଉଛି ମୋର ପରମ ଶତ୍ରୁ। ମୋ ରାସ୍ତାରେ ସେ କଣ୍ଟା ସାଜିଛି। ଏ ଗୁମାସ୍ତା, 25 ବର୍ଷ ତଳେ ଯେମିତି ମୁଁ ବଳିଆକୁ ମାରିଥିଲି, ଇଏ ବି ସେମିତି ମୋରି ହାତରେ ମରିବ, ଅଲବାତ ମରିବ। ଖାଇ ପିଇକିରି ଏଠି ଚେହେରା ବନେଇବା ଦରକାର ନାହିଁ। ମୁଣ୍ଡ ଖଟା, ମୁଣ୍ଡ ମୁଣ୍ଡ। ଶୁଣ, ମୁଁ ତମକୁ କହିଦଉଛି, ଆକୁ ଏଠି ଜଗିଥିବ। ଯଦି ଇଏ ଏଠୁ କୋଉଠୁ ଖସି ପଳେଇଗଲା, ତମ ମୁଣ୍ଡ ଗଣ୍ଠି ଅଲଗା କରିଦେବି, ମୁଣ୍ଡ ଗଣ୍ଠି ଅଲଗା କରିଦେବି କହୁଛି। ଶୁଣ, ମୋର ବାହାରେ ଟିକେ କାମ ଅଛି, କାମ ସାରିକି ମୁଁ ଆସିବି, ତାପରେ ଯାଇ ୟା କଥା ବୁଝିବି। ସମସ୍ତେ ଆସ।
ଏମାନେ ସବୁ ଗଲେ କୁଆଡ଼େ? ମୁଁ ତ ମୋ ନିଜ ଆଖିରେ ଦେଖିଛି ସେମାନେ ସବୁ ଏ ଘର ଭିତରେ ପଶିଲେ, ଆଉ କୁଆଡ଼େ ଗଲେ?
ତୁ ଯାହା କହ ପଛେ, ଏଇଟା ପୁରା ଛାତି ଥରେଇ ଦେଲା ଭଳିଆ କଥା। ସେ ବୀର ଗୁମାସ୍ତା ଆମକୁ କହୁଥିଲା ଜଗାକୁ ଦେଖିଛି ବୋଲି, ଆଉ ଆମେ ତା କଥାକୁ ପୁରା ହସରେ ଉଡ଼େଇ ଦେଲୁ। ଏବେ ପୁଣି ସେ ବଳିଆ, 25 ବର୍ଷ ତଳେ ଆମେ ଯୋଉ ଜଗା ବଳିଆକୁ ମାରିଥିଲୁ, ସେ ଜଗା ବଳିଆ ଏବେ ବଞ୍ଚିକି ଆସିଲେ କେମିତି? ଏଇଟା ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବୁଝିପାରୁନି ପ୍ରକୃତରେ ଏଇଟା କ'ଣ ହେଇଗଲା।
ଆଉ ଏବେ ପୁଣି ବଳିଆ, ସେମାନେ କ'ଣ ସତରେ ପୁଣି ଫେରି ଆସୁଛନ୍ତି? ଓହୋ, ଏମାନେ ତାହେଲେ ବାଦଲ ଭାଇ କଥା କହୁଛନ୍ତି, ଯିଏ ଏବେ କୁଆଡ଼େ ଲାପତା ହେଇଛନ୍ତି, ଆଉ ଯାହାକୁ ନ ପାଇ ଏମାନେ ସବୁ ସହରକୁ ପଳେଇଛନ୍ତି। ଭଗବାନ, ତାହେଲେ କ'ଣ ବାଦଲ ଭାଇ ୟାଙ୍କ କବ୍ଜାରେ? ଏ ପ୍ରଭୁ, ନା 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 ନା, ମତେ ଯାଇ ଭିତରେ ଦେଖିବାକୁ ପଡ଼ିବ ବାଦଲ ଭାଇ ସେ ଘର ଭିତରେ ଅଛନ୍ତି ନା ନାହିଁ।
ଏଇ, କ'ଣ କରୁଛୁ?
ମୁଁ ନିରୀହ କେରାଣ୍ଡିଟିଏ ଏପଟେ ଯାଉଥିଲି। ଓ ଏକ ପାଖରେ ଟିକେ ଯିବେ।
ଏଇଟା କ'ଣ ଏକ ଜାଗା? ଏତେ ଜାଗା ପଡ଼ିଯାଉ, ସେଠି ଯାଉନ।
ଏଠି ହବନି?
ଯିବୁ ନା କ'ଣ ଦେଖୁ?
ଯାଉଛି। ନାଇଁ ନାଇଁ ନାଇଁ, ମତେ କାହିଁ ଭାରି ସନ୍ଦେହ ଲାଗୁଛି, କିଛି ନା କିଛି ଗଡ଼ବଡ଼ ଏଠି ନିଶ୍ଚୟ ଅଛି। ମତେ ଯେମିତି ହେଲେ ଖବର ନେବାକୁ ପଡ଼ିବ ପ୍ରକୃତରେ ଏଠି କ'ଣ ଚାଲିଛି। ହଁ।
जानते हो ना पूज्यास्पद, आज बहुत दिन के बाद हमारा एक बंधु आ रहा है। देखो, उसका स्वागत संवर्धना में कोई त्रुटि ना हो।
ଆପଣ ଚିନ୍ତା କରନ୍ତୁନି ବାବା, କୌଣସି ବି ତ୍ରୁଟି ରହିବ ନାହିଁ।
ଜୟ ବାବା ଭୈରବ।
जमींदार प्रताप सिंह मर्दराज, मेरा जिगरी दोस्त।
ଆଉ ସୁନ୍ଦରୀ ମାନେ ତ ଭଲ ଅଛ?
चलिए जमींदार साहब, अब पूज्यास्पद तुम जाओ, बैठो। प्रताप सिंह जी, सब कुछ ठीक ठाक है ना? सब कुशल तो है ना? ହଠାତ୍ ଏତେ ଦିନ ପରେ ମୋ ପାଖକୁ ଆସିବା ପାଇଁ ପ୍ରୋଗ୍ରାମ ବନେଇଦେଲ, सब कुछ कुशल तो?
କିଛି କୁହନି ବାବା, ସବୁ କିଛି ଠିକଠାକ ଚାଲିଥିଲା, କିନ୍ତୁ ଏଇ କେତେ ଦିନ ହବ ମୋ ରାଶି ନକ୍ଷତ୍ରର କ'ଣ ହେଇଛି କେଜାଣି, ମୁଁ ପୁରା ବିବ୍ରତ ହେଇଯାଉଛି।
क्या हुआ जरा हमें भी तो सुनाओ।
ଏଇ ଭୁବନେଶ୍ୱର ଟୋକା ଆମ ଗାଁ ପରଶୁରାମପୁରକୁ ଆସି ମୋତେ ପୁରାପୁରି ନାକେଦମ କରିସାରିଲାଣି।
टेंशन नहीं लेने का। बताओ कौन है वो, कौन है वो टोका, कौन है बताओ, मैं उनको उठा लूंगा।
ତମେ ସେ ପରିବାରକୁ ଜାଣିଛ କି ନାହିଁ ମୁଁ କହିପାରିବିନି, ନାଇଁ ତମେ ବୋଧେ ଜାଣିନଥିବ। ତାଙ୍କର ଗୋଟାଏ କନଷ୍ଟ୍ରକ୍ସନ କମ୍ପାନୀ ଅଛି, ତା ଛଡ଼ା ତାର ଭାଇ ବି ଗୋଟାଏ ଅଛି,
अरे ପୂଜ୍ୟାସ୍ପଦ, ନାଁଟା ତ କୁହ।
ବାଦଲ, ବାଦଲ ମହାପାତ୍ର।
ବାଦଲ ମହାପାତ୍ର।
ତମେ ତାକୁ ଜାଣିଛ ଭୈରବ ବାବା?
ଖାଲି ବାଦଲ କ'ଣ, ତାର ପୁରା ଖାନଦାନକୁ ମୁଁ ଜାଣିଛି। ତାଙ୍କ ପରିବାର ମୋ ଜିନା ହାରାମ କରିଦେଇଛନ୍ତି। ସେ ପରିବାର ପାଇଁ ମୁଁ ଦୁଇ ଦୁଇ ଥର ଜେଲକୁ ଯାଇଛି, ଦୁଇ ଦୁଇ ଥର। ହଉ ଠିକ ଅଛି, घबराने का कोई बात नहीं। ଆଜିଠୁ ତୁମର ଦୁଶ୍ମନ ମୋର ଦୁଶ୍ମନ ଏକ। ଆମେ ଦୁହେଁ ମିଶି ସେ ପରିବାରକୁ ଧ୍ୱଂସ କରିଦେବା, उस खानदान को मिट्टी में मिला देगा। ଜୟ ମା ଭୈରବୀ।
ମୁଁ ଅଫିସ ଯାଉଛି, ମୋର ଲେଟ୍ ହେଲାଣି। କୋଉଠି ଅଛ? ଶୀଘ୍ର ଆସ।
ଆରେ ବାବା, ଟିକେ ରୁହ।
ମୁଁ ଚାଲିଲି।
ଆରେ ରୁହ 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 ରୁହ। ଏଇ ନିଅ ତମ ଟିଫିନ ବକ୍ସ।
ଓକେ,
ଖାଲି ଓକେ କହିଦେଲେ ହବନି, ତମେ ଆକୁ ଠିକ ଟାଇମରେ ଖାଇବ ଆଉ ସବୁତକ ଖାଇବ।
ଠିକ ଅଛି।
କ'ଣ ଖାଲି ଠିକ ଅଛି କହିଦେଲ? ମୁଁ କ'ଣଟା କହିଲି ଆଉ ତମେ କ'ଣଟା ବୁଝିଲ?
ତମେ ଏଇଆ କହିଲ କି ମୁଁ ଟିଫିନ ଠିକ ଟାଇମରେ ଖାଇବି ଆଉ ସବୁତକ ଖାଇବି। ଆଉ କିଛି କହିବ ଭାବ?
ଆଉ କିଛି ନାହିଁ, ବାସ୍ ଖାଲି ଠିକ ଟାଇମରେ ଖାଇନେବ।
ଆଉ କିଛି ନାହିଁ ତ? Sure sure sure. Okay, that's like my sweet wife. Thanks a lot. ପରେ
Thanks thanks ତମେ ମୋତେ କାହିଁ ଜଣାଉଛ? ମୁଁ ତମ ଉପରେ ଏମିତି କ'ଣଟା ଉପକାର କରିଦେଇଛି କି?
କ'ଣ କରିଛ ମାନେ କ'ଣ ତମେ ନ କରୁଛ କହୁନ? ତମେ ତ ଛାଇ ହେଇ ମୋ ପାଖରେ ପାଖରେ ରହିଛ। ଆଉ ସତ କହୁଛି ପରେ, ତମେ ଯଦି ମୋ ପାଖରେ ନଥାନ୍ତ ନା, ତାହେଲେ ମୋର ଯେ ଅବସ୍ଥା କ'ଣ ହେଇଥାନ୍ତା ସେ କଥା ମୁଁ ନିଜେ ବି କହିପାରିବିନି।
ସବୁଠୁ ବଡ଼ କଥା ହେଲା ପରି, ତମେ ଖାଲି ଏ ଜନ୍ମରେ ନୁହେଁ, ୟା ପୂର୍ବ ଜନ୍ମରେ ବି ମୋ ପାଖରେ ଥିଲ।
ଚାରୁ,
ଚାରୁ, ଚାରୁ, ଏ କଣ ହଉଛି? ଚାରୁ, ଚାରୁ,
ଚାରୁ, ଇଏ କଣ ହଉଛି? ଚାରୁ,
ଚାରୁ, ଚାରୁ, ଇଏ କଣ ହଉଛି?
ମାରିଦେବି।
ଚାରୁ, ରହିଯାଅ।
ମୁଣ୍ଡ ମାରିଦେବି।
ଚାରୁ, ଚାରୁ, ତମେ ପରୀକି ଛାଡ଼ି ଦିଅ। ଚାରୁ, ତମେ ପରୀକି ଛାଡ଼ି ଦିଅ। ଚାରୁ, ତମେ ପରୀକି ଛାଡ଼ି ଦିଅ। ଚାରୁ, କିଛି କଣ ହଉଛି? ତମର କିଛି
ଛାଡ଼ିବିନି, ମାରିଦେବି ତାକୁ, ମାରିଦେବି, ମାରିଦେବି ତତେ। ଛାଡ଼ ମତେ, ଛାଡ଼ିବିନି ତାକୁ, ଛାଡ଼ିବିନି ତାକୁ, ଛାଡ଼ିଦିଅ ମତେ। ଝୁମୁରି, ତୁ ଏଠି କି ଚଲେଇଛୁ? ହଁ, ସତ କହ, ତୁ ମୋ ଜଗା ସହିତ ଏଠି କଣ କରୁଥିଲୁ? ହଁ, ତତେ ମୁଁ ମନା କରିଥିଲି ନା, ତୁ ମୋ ଜଗାଠୁ ଦୂରେଇ ରହି ବୋଲି କହିଥିଲି ନା? ତୁ ମୋ କଥାକୁ ଶୁଣିଲୁ? ଶୁଣିଲୁ ମୋ କଥାକୁ? ଶୁଣିକି ବି ଶୁଣିଲୁନି। ତତେ ମୁଁ ଆଜି ଜୀବନରୁ ମାରିଦେବି, ମୁଁ ମାରିଦେବି ଆଜି। ନା, ମୁଁ ଆକୁ ଛାଡ଼ିବିନି। ହ୍ୟାଲୋ, ହେଇ, ତୁ ମୋ ଜଗାକୁ କିମିଆ କରୁଛୁ ନାଇଁ? ହଁ, ଥରେ କହିଲେ ତତେ ଶୁଭୁନି? ହଁ, ତୁ ମରିବୁ, ମୋରି ହାତରୁ ମରିବୁ, ତତେ ମରିବାକୁ ହବ। ଛାଡ଼ ମତେ, ମୁଁ ଆକୁ ମାରିଦେବି। ଇଏ ଆଜି ମରିବ, ମୋରି ହାତରୁ ମରିବ। ମୁଁ ଆକୁ ଛାଡ଼ିବିନି, ଛାଡ଼ ମତେ, ମୁଁ ଆକୁ ମାରିଦେବି।
ସାବିମା ଆଣ୍ଟି, ଟିକେ ଆଙ୍କୁ ତାଙ୍କ ରୁମ୍କୁ ନେଇଯାଆନ୍ତୁ, ସେ ଟିକେ ରେଷ୍ଟ ନେବା ଦରକାର, ପ୍ଲିଜ୍।
ଆକାଶ, ଏସବୁ କ'ଣ ହଉଛି? ମୁଁ ତ କିଛି ବି ବୁଝିପାରୁନି। ୟା ଭିତରେ ଚାରୁର ଦେହ ଏତେ ବିଗିଡ଼ିଗଲାଣି, ଅଥଚ ତୁ ଆମମାନଙ୍କୁ ଟିକେ ବି ଜଣେଇନୁ। ସେ ତ ତତେ ଜଗା ବୋଲି ଭାବି ତୋ ପାଇଁ ପାଗଳ ହେଇଗଲାଣି। ସଞ୍ଜୀବ, ତମେ କିଛି କରୁନ କାହିଁକି? ମୁଁ ତ ଦେଖୁଛି ପରିସ୍ଥିତି ବହୁତ ଖରାପ ହେଇଗଲାଣି। ଏମିତିରେ ତ ପରେ କେତେବେଳେ ବି ଜୀବନ ଚାଲିଯିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ଆକ୍ଚୁଆଲି ଆମେ ସମସ୍ତେ କଥା ଜାଣିଛୁ। ପ୍ରକୃତରେ ମୁଁ ଗୋଟେ ବ୍ୟବସ୍ଥା କରିଛି। କଥା କ'ଣ କି, ପରଫେକ୍ଟ କ୍ଲୁ ନ ପାଇବା ପର୍ଯ୍ୟନ୍ତ ମୁଁ ମୋ ଟ୍ରିଟମେଣ୍ଟ ଆରମ୍ଭ କରିପାରିବିନି, ସୋ ସେଥିପାଇଁ ଟିକେ ଡେରି ହେଉଛି।
ସେଇଟା ବି ଠିକ୍ କଥା।
ବ୍ୟସ୍ତ ହୁଅନି ପରି, ସବୁକିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି।
ଆକାଶ, ତୁ ଜମା ବ୍ୟସ୍ତ ହନା, ସବୁକିଛି ଠିକ୍ ହେଇଯିବ। ତୁ ପରିକି ନେଇକି ରୁମ୍କୁ ଯା, ସେ ଟିକେ ରେଷ୍ଟ ନିଅ।
ଠିକ୍ ଅଛି ଭାଇ, ଚାଲ।
ନା ନା ନା, ଏଇଟା ଭାରି ଗମ୍ଭୀର କଥା। ମତେ ଯେମିତି ହେଲେ ବି ସାବି ମାଉସୀକୁ ଏକଥା ଜଣେଇବାକୁ ପଡ଼ିବ। ନାଇଁ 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 ନାଇଁ, ମୁଁ ଯଦି ଏକଥା ସାବି ମାଉସୀ ଜଣେଇଦେବି ସେ ବିଚାରୀ ଘାବରେଇକି ଛାନିଆ ହେଇଯିବ। ହଁ, ଗୋଟେ କାମ କରୁଛି, ଆକାଶ ଭାଇ ନହେଲେ ପରି ଭାଉଜକୁ ଫୋନ୍ କରି ଜଣେଇଦେବି, ଆକାଶ ଭାଇକି ଜଣେଇଦେବି। ହଁ,
ପରି, ଆରାମସେ। ହଁ, don't worry Pari, don't worry, please Pari, please take care.
ମୁଁ ଅଛି ନା ତମ ପାଖରେ। ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଅଫିସରୁ ମୁହଁ ମାରି ଫେରି ଆସୁଛି।
ଠିକ ଅଛି, ତମେ ଯାଅ।
That's like my sweet wife. Take care. Hello.
Hello Akash ଭାଇ, ନମସ୍କାର।
ହଁ, କହୁଛି।
ନମସ୍କାର, ମୁଁ ଜଟିଆ, ପରଶୁରାମପୁରର।
ହଁ, ଜଟିଆ କୁହ।
ଜାଣିଛ ଆକାଶ ଭାଇ, ଏଠି ନା
25 ବର୍ଷ ତଳେ ଆମେ ଯୋଉ ଜଗା ବଳିଆକୁ ମାରିଥିଲୁ, ସେ ଜଗା ବଳିଆ ଏବେ ବଞ୍ଚିକି ଆସିଲେ କେମିତି? ଏଇଟା ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବୁଝିପାରୁନି ପ୍ରକୃତରେ ଏଇଟା କ'ଣ ହେଇଗଲା।
ଓ ମାଇ ଗଡ୍, କ'ଣ ତମେ କହୁଛ ଜଟିଆ?
ଆକାଶ, ଆରେ କ'ଣ ହେଲା କିରେ?
ଆଚ୍ଛା ଜଟିଆ, ତମେ କହିଲ ବାଦଲକୁ ତମେ ସେଠି ଦେଖିଥିଲ କି?
ନାଇଁ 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 ନାଇଁ, ଏ ଆକାଶ ଭାଇ, ମୁଁ ମୋ ନିଜ ଆଖିରେ ଦେଖିନି। ଆରେ ମୁଁ ଦେଖିବା ପାଇଁ ସେ ଘର ଭିତରୁ ପଶୁଥିଲି, ହେଲେ ସେ ଗୁଣ୍ଡାଟା ପୁରା ମତେ ଘୋଡ଼ି ଦେଲା। ନା, କିନ୍ତୁ ସେ ଗୁଣ୍ଡା ଦି ଜଣ ବାଦଲ ଭାଇ ବିଷୟରେ କଥା ହେବାଟା ମୁଁ ଶୁଣିଛି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ରଖୁଛି।
ହଉ ହଉ, ନମସ୍କାର ଆଜ୍ଞା।
ନମସ୍କାର।
ଜଟିଆ? ଆରେ ବାବା, ତୁ ଜଟିଆ ସାଙ୍ଗେ କଥା ହଉଥିଲୁ? ଆମ ବଳିଆ ବିଷୟରେ ସେ କିଛି ଖବର ଦେଲା କି?
ଆକାଶ, ବାଦଲର କିଛି ଖବର ପାଇଲୁ?
ହଁ, ଏବେ ଜଷ୍ଟ ମୋତେ ଜଟିଆ ଫୋନ୍ କରିଥିଲେ, ଆଉ ସିଏ ଯାହା କହିଲେ କି ସେଠିକାର ଦୁଇ ଜଣ ଗୁଣ୍ଡା ବଳିଆ ବିଷୟରେ କଥା ହେବାର ସେ ଶୁଣିଛନ୍ତି। ମୋତେ ସାଙ୍ଗେ ସାଙ୍ଗେ ଏବେ ପରଶୁରାମପୁର ଯିବା ପାଇଁ ପଡ଼ିବ।
ନାଇଁ ନାଇଁ ନାଇଁ, ତୁ ସେଠିକି ଜମା ଯିବୁନି। ତୁ ଜାଣିନୁ ସେଠି ବହୁତ ଖରାପ ଲୋକମାନେ ଅଛନ୍ତି।
ନା ବାବା ନା, ମୁଁ ତୋତେ ଆଉ ସେଠିକି ଯିବାକୁ ଦେବିନି। ତୁ ସେଠି ଆଉ ଯାଇପାରିବୁନି।
ଓ ହୋ ମା, ଏମିତି ଡରି ଯାଉଛୁ କାହିଁକି? ମୁଁ କ'ଣ ସେଠିକି ଏକୁଟିଆ ଯାଉଛି? ପ୍ରକାଶ ଭାଇ ନହେଲେ ସଞ୍ଜୀବକୁ କାହାକୁ ନେଇଯିବି ନା। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ବାଦଲ ସେମାନଙ୍କ ହାତରେ ଧରା ପଡ଼ିଲା କେମିତି?
ମୁଁ ଜାଣିଛି, ନିଶ୍ଚୟ ସେ ରାକ୍ଷସ ପ୍ରତାପ ସିଂ ମୋ ବଳିଆକୁ ବାନ୍ଧିକି ରଖିଥିବ।
ନା ନା, ୟା ପଛରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି। ମୋତେ ଏସବୁ କଥା ପରୀଙ୍କୁ କହିବା ପାଇଁ ପଡ଼ିବ। ୟେସ୍। ଏବେ କେମିତି ଲାଗୁଛି? ଆକ୍ଚୁଆଲି ପରୀ, ମୋ ପାଖରେ ବାଦଲର ଗୋଟେ ଖବର ଅଛି।
ହଁ,
କେୟାରଫୁଲ୍ ପରୀ।
କ'ଣ କହିଲ ଆକାଶ? ତମ ପାଖରେ ବାଦଲଙ୍କ ବିଷୟରେ ଖବର ଅଛି? Thank ଗଡ୍, ଏତେ ଦିନ ପରେ ବାଦଲଙ୍କ ବିଷୟରେ କିଛି ଖବର ମିଳିଲା। ଆଚ୍ଛା, ସେ କ'ଣ ତାଙ୍କୁ ଫୋନ୍ କରିଥିଲେ? କୋଉଠି ଅଛନ୍ତି ସେ? କାହାକୁ କିଛି ନ ଜଣେଇ ସେ ଏତେ ଦିନ ହେଲାଣି କୁଆଡ଼େ ଚାଲି ଯାଇଥିଲେ? ବାଦଲ ବାବୁ ଖାଲି ଆସିକି ପହଞ୍ଚନ୍ତୁ, ଚାରୁ ଆଉ ମୁଁ ମିଶିନା ତାଙ୍କୁ ଏମିତି ଶୁଣେଇବୁ, ଏମିତି
ନାଇଁ ପରୀ, ସେମିତି କିଛି ବି ନୁହେଁ।
ସେମିତି କିଛି ବି ହେଇନି। ମାନେ ତମେ କ'ଣ କହିବାକୁ ଚାହୁଁଛ?
ବାଦଲ ଫୋନ୍ କରିନି।
ହଁ, ବାଦଲ ବାବୁ ତମକୁ ଫୋନ୍ କରିନାହାନ୍ତି? ହେଲେ ଆକାଶ, ତମେ ତ ନିଜେ କହିଲ ଯେ ବାଦଲଙ୍କ ବିଷୟରେ ତମକୁ ଖବର ମିଳିଛି।
ଓ ହୋ ପରୀ, ତମେ ବୁଝୁନ କାହିଁକି? ମୋ କଥା ଟିକେ ଶୁଣ। ମୋତେ ଜଟିଆ ଫୋନ୍ କରିଥିଲେ।
ଆକାଶ, ତମେ ଏସବୁ କ'ଣ କହୁଛ?
ହଁ ପରୀ, ମୁଁ ପ୍ରକାଶ ଭାଇଙ୍କୁ ନେଇକି ପରଶୁରାମପୁର ଯିବି।
ତାପରେ ସେଠି ଯାଇକି ଜଟିଆଙ୍କୁ ମୁଁ ଦେଖା କରିବି। ତାପରେ ଜଟିଆ ଏସବୁ କଥା ଯେଉଁଠି ଶୁଣିଥିଲେ, ଯେଉଁଠି ଦେଖିଥିଲେ, ପ୍ରଥମେ ମୁଁ ସେଠିକି ଯିବି।
ଆକାଶ,
ନାଇଁ ପରେ, ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ।
ଆକାଶ, ମୁଁ ଖାଲି ଏତିକି ଚାହୁଁଛି ଯେ ବାଦଲ ବାବୁ ଆମକୁ ମିଳିଯାଆନ୍ତୁ, ଆଉ ତମମାନେ ସମସ୍ତେ ଭଲରେ ଭଲରେ ଘରକୁ ଫେରି ଆସ। ବାସ୍, ମୋର ଆଉ କିଛି ବି ଦରକାର ନାହିଁ।
ହଁ ପରି, ଇଏ କିଭଳିଆ ବିଡ଼ମ୍ବନା ଦେଖ ପରି। ଚାରୁଙ୍କର ଏବେ ଟିକିଏ ବି ହୋସ୍ ନାହିଁ କି ବାଦଲ ଏବେ ଆମ ପାଖରେ ନାହିଁ। ଏଇ ଚାରୁଦିନେ ମୁହୂର୍ତ୍ତଟେ ବାଦଲକୁ ନ ଦେଖିଲେ ପାଗଳି ହେଇଯାଉଥିଲେ।
କିଏ ଜାଣେ ଆକାଶ, ଏସବୁ ପଛରେ ବି ହୁଏତ ଭଗବାନଙ୍କର କିଛି ଇଚ୍ଛା ଲୁଚି ରହିଥିବ। ନହେଲେ ତମେ ଦେଖୁନ, ଚାରୁ ଯଦି ହୋସରେ ଥାନ୍ତେ ଆଉ ଜାଣିଥାନ୍ତେ ଯେ ବାଦଲ ବାବୁ ହଠାତ୍ କୁଆଡ଼େ ଗାୟବ ହେଇଯାଇଛନ୍ତି, କୁଆଡ଼େ ଚାଲି ଯାଇଛନ୍ତି, ତାହେଲେ ଚାରୁ ହୁଏତ ପାଗଳ ହେଇଯାଇଥାନ୍ତେ, ହୁଏତ ତାଙ୍କ ଦେହ ଆହୁରି ଖରାପ ହେଇଯାଇଥାନ୍ତା। ଆଉ ତମେ ତ ବେଶ ଭଲ ଭାବରେ ଜାଣିଛ ଆକାଶ ଯେ ସେ ଦିହେଁ ପରସ୍ପରକୁ କେତେ ଭଲ ପାଆନ୍ତି। ବାଦଲ ବାବୁ ଆସିଲେ ହୁଏତ ଚାରୁଙ୍କ ଦେହ ଭଲ ହେଇଯିବ।
ହଁ ପରି, ସେଇଥିପାଇଁ ତ ଚାରୁଙ୍କର ଦେଖାଶୁଣା କରିବା ପାଇଁକି ମୁଁ ଏଠି ସଞ୍ଜୀବକୁ ଛାଡ଼ିକି ଯାଉଛି, କାହିଁକିନା ସେ ହିଁ ହେଉଛନ୍ତି ଏକୁଟିଆ ଯିଏକି ଚାରୁଙ୍କ ପାଗଳୀଙ୍କୁ ସମ୍ଭାଳି ପାରିବେ। ହଉ ତାହେଲେ ପରେ ମୁଁ ଆସୁଛି, ଟେକ୍ କେୟାର।
ଠିକ ଅଛି ଆକାଶ, ତମେ ଯାଅ, କିନ୍ତୁ ଶୁଣ, ତମେ ଯେମିତି ବି ହଉ ବାଦଲ ବାବୁଙ୍କୁ ସାଙ୍ଗରେ ନେଇ ଭଲରେ ଭଲରେ ଫେରି ଆସିବ।
ନିଶ୍ଚୟ, ଟେକ୍ କେୟାର।